ସବୁବେଳେ କୁହନ୍ତି କି ତୁ ଯେଉଁଟା ଚାହୁଁଛୁ ସେଇଟା କରୁଛୁ, କିନ୍ତୁ ମୁଁ ଚାହୁଁଛି ସେଇଟା ହିଁ ହେଉଛି। କିନ୍ତୁ ତୁ ସେଇଟା କର ଯେଉଁଟା ମୁଁ ଚାହୁଁଛି, ତାପରେ ଯେଉଁଟା ହେବ ସେଇଟା ତୁ ଚାହିଁଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ଇଭିନିଂ ଟାଇମ୍ ହେଲାଣି। କାଲି ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍ ଯେ ଦି କାହିଁକି ଭିଡ଼ିଓ ଅପଲୋଡ଼ କଲେନି? ଫାଷ୍ଟ ମୁଁ ସରି ମାଗି ନେଉଛି, କାହିଁକି ନା କାଲି ମୁଁ ଭିଡ଼ିଓ ବିଲକୁଲ ବି ଏଡ଼ିଟିଂ କରିପାରିଲିନି। କାଲି ଦିନଟା ମୋ ପାଇଁ ବହୁତ ବିଜି ଥିଲା, ସେଥିପାଇଁ ଟାଇମ୍ କାଢ଼ିକି ଆଉ ଏଡ଼ିଟିଂ କରିପାରିଲିନି। ଏବେ ଯେଉଁ ଦେଖିଲେ ନା ବୁଲେଟ୍, ମୁଁ ମାନେ ମୋର ଗୋଟେ ସ୍ୱପ୍ନ ଅଛି ବୁଲେଟ୍ ଚଲେଇବାର। ଆଜି ଯାହା ହଉ ଟିକେ ମାନେ ଗଡ଼େଇ ଦେଲି, ମୋତେ ବହୁତ ଭଲ ଲାଗିଲା। କାହିଁକି ନା ହଜବେଣ୍ଡ ନା ସବୁବେଳେ ଡିମୋଟିଭେଟ୍ କରନ୍ତି ଯେ ନାଇଁ, ଏଇଟା ବହୁତ ହେଭି ଅଛି, ତୁମେ ଚଲେଇ ପାରିବନି, ପଡ଼ିଯିବ। ମୁଁ ମାନେ ମୋର କହିବାର ମାନେ ହେଉଛି ନା, ବିଲକୁଲ ବି କାହାକୁ ଡିମୋଟିଭେଟ୍ କରନ୍ତୁନି, ତାକୁ ଏନକରେଜ୍ କରାନ୍ତୁ, ଇନ୍ସପାୟାର କରନ୍ତୁ। ଆଉ ସବୁବେଳେ ନା ମାନେ ତାକୁ କେତେବେଳେ ତା ଯେମିତି କୁହନ୍ତି ନା, କଙ୍କଡ଼ା କଙ୍କଡ଼ା ଗୋଡ଼କୁ ଟାଣେ, କେବେ ବି ତା ଗୋଡ଼କୁ ଟାଣିବେନି, କିନ୍ତୁ ତାକୁ ହେଲ୍ପ କରିବେ ଆଗକୁ ଯିବା ପାଇଁ। କିନ୍ତୁ ମୁଁ ବୁଝିପାରେନି ଯେ ସେ କାହିଁକି ଗୋଡ଼ଟାକୁ ଟାଣନ୍ତି। ମୋତେ ଲାଗେ କି ତାଙ୍କର ଗୋଟେ ଡର ରୁହେ କି କାଳେ ପଡ଼ିଯିବ, କ'ଣ ହେଇଯିବ, ଆକ୍ସିଡେଣ୍ଟ ହେବ। ଇଏ ଆଗେ ନେଗେଟିଭ୍ ମାନେ ଭାବିବା ଆଗରୁ ନା, ମୋ ମତରେ ଆଗେ ପଜିଟିଭ୍ ଚିନ୍ତା କରିବା ଦରକାର ଯେ କାହିଁକି ସେ କାମଟା ସେ କରିପାରିବନି, କ'ଣ ପାଇଁ କରିପାରିବନି, ଯଦି କରିପାରୁନି ସେଥିରେ କ'ଣ ତା'ର ପ୍ରୋବ୍ଲେମ୍ ଅଛି ସେ କରିପାରୁନି। ତ ଫ୍ରେଣ୍ଡସ୍, ଯାହା ହଉ ମାନେ ବୁଲେଟଟାକୁ ମୁଁ ପୁରା ମାନେ ସାଇଡ଼୍ କରିକି କାଢ଼ିଲି। ଆମ ଗଳିଟା ତ ଆପଣମାନେ ଦେଖୁଥିବେ, ଟିକେ ଗଳି ଟାଇପ୍ର ଅଛି, ସେଠି ଟିକେ ଗାଡ଼ି କାଢ଼ିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଯାହା ହଉ କଷ୍ଟମଷ୍ଟେ ତାକୁ କାଢ଼ିଦେଲି। ଆଉ ମୁଁ ବି ଜାଣିନଥିଲି ଯେ ତା'ର ଡାହାଣ ପଟେ ହେଉଛି ବ୍ରେକ୍ ଅଛି। ମୁଁ ମାନେ ସ୍କୁଟି ଧରି ଧରି ଅଭ୍ୟାସ ହେଇଯାଇଛି ନା, ମୁଁ ସ୍କୁଟିରେ ସବୁବେଳେ କ'ଣ କରେ ନା, ମାନେ ବାଁ ପଟ ବ୍ରେକ୍ଟା ହିଁ ଧରିଥାଏ। ତ ଦେଖିଲା ବେଳକୁ ତା'ର ଡାହାଣ ପଟେ। ଯାହା ବି ହଉ, ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଏବେ ଟ୍ରେଣ୍ଡସ୍ ଆସିଛୁ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଯେଉଁ ଆମର ସିନେମା ହଲ୍ ପାଖରେ ଯେଉଁଟା ଆଗରୁ ପୁରୁଣା ସିନେମା ହଲ୍ ଥିଲା ବାଲେଶ୍ୱର, ସେଇଟା ହିଁ ହେଇଯାଇଛି ଆମର ଟ୍ରେଣ୍ଡସ୍।
ଆସିଲୁ। ଆଉ ଆଜି ଡିନର୍ ମୋର କିଛି ବି ବନେଇବାର ନାହିଁ, କାରଣ ସକାଳେ ବନେଇଥିଲି ଯେଉଁ ଡାଲ ଫ୍ରାଏ ବନେଇଥିଲି, ମଟନ୍ ବନେଇଥିଲି ଆଉ ଦହି ଭେଣ୍ଡି। ଦହି ଭେଣ୍ଡିଟା ଅଲରେଡ଼ି ସରିଯାଇଛି, ଡାଲ ଫ୍ରାଏଟା ଅଛି ଆଉ ମଟନ୍ ଅଳ୍ପ ଅଛି। ହଜବେଣ୍ଡ ତାଙ୍କର ମନା କଲେ ଖାଇବେନି, ମୁଁ ବି ଖାଇବିନି, କାରଣ ମୁଁ ଲେଟ୍ରେ ଭାତ ଖାଇଥିଲି। ମୋର 3ଟା ପାଖାପାଖି ହେଇଥିଲା ଭାତ ଖାଇବାର, ସେଥିପାଇଁ ଆଉ ଖାଇବିନି। ମାର୍କେଟ ବି ଯିବାର ନଥିଲା, କାହିଁକିନା ଗାଡ଼ିଟା ସର୍ଭିସିଂ ପାଇଁ ଦିଆହେଇଥିଲା ନା। ଗାଡ଼ିଟା ନ ଆଣିଲେ ଫେର କାଲି ମୁଁ ଜୟକୁ ସକାଳେ କେମିତି ନେଇକି ଯିବି ଛାଡ଼ିବା ପାଇଁ? ସ୍କୁଟିଟା ଦିଆହେଇଥିଲା, ତ ସେଥିପାଇଁ ଫେର ଯାଇଥିଲୁ। ଯେତେବେଳେ ଓମ୍ର ବି ଯେଉଁ ସ୍ୱେଟ୍ ଟି ସାର୍ଟ ଆଣିବାର ଥିଲା ଆଉ ଟ୍ରାକ୍ ପ୍ୟାଣ୍ଟ ଆଣିବାର ଥିଲା, ତ ସେଥିପାଇଁ ଫେର ଟ୍ରେଣ୍ଡସ୍ ପଳେଇଲୁ ଆଉ ଟ୍ରେଣ୍ଡସରୁ ନେଇକି ଆସିଲୁ। ତାପରେ ଶ୍ରୀ ଲେଦର ଯିବାର ଥିଲା, ଆଉ ଗଲୁନୁ, କାରଣ ମୁଁ ଥକି ଯାଇଛି। ସକାଳୁ ପୁରା ଦୌଡ଼ ଧାପଡ଼ ଇଏ କରିକି ଥକି ଯାଇଥିଲି। ସେଇଠୁ ଶାଢ଼ୀ ତ ପିନ୍ଧିଥିଲି, ଶାଢ଼ୀଟା ଚେଞ୍ଜ କରିକି ଗଲି, କାରଣ ଆମେ ବୁଲେଟ୍ରେ ଗଲୁ ନା, ଶାଢ଼ୀ ପିନ୍ଧିଲେ ବସି ହେବନି, ଚାରିଜଣ ହେଇଯାଉଛୁ। ସେଥିପାଇଁ ଫେର ଡ୍ରେସ୍ ଚେଞ୍ଜ କରିକି ଗଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ତାପରେ ଓମ୍ର ମ୍ୟୁଜିସିଆନ୍ ଟିଚର୍ ଯେଉଁ, ସେ ଫୋନ୍ କରିଥିଲେ, ମ୍ୟାଡ଼ାମ୍, ଆଉ ପିଲା କେମିତି କ'ଣ ପ୍ରାକ୍ଟିସ୍ କରୁଛି, ଆପଣ ଟିକେ ରେକର୍ଡ଼ିଂ କରିକି ପଠାନ୍ତୁ। ଆଉ ମାନେ ସନ୍ଧ୍ୟାବେଳେ ତ ଆମେ ପଳେଇଲୁ, ରେକର୍ଡ଼ିଂ କରିପାରିଲିନି। ତ ସେଥିପାଇଁ ମୁଁ ଏବେ ଭାବିଲି କି ଓମ୍ ତାର ଏବେ ପିନ୍ଧୁଛି, ତାର ଯେଉଁ ବ୍ଲେଜର୍ ବଗେରା ପିନ୍ଧୁଛି, ସେ ଏବେ ପ୍ରାକ୍ଟିସ୍ କରିବ, ମୁଁ ରେକର୍ଡ଼ିଂ କରିବି। ମୋ ଅଣ୍ଟାଟା କ'ଣ ହେଇଗଲାଣି, ମୁଁ ସେଥିପାଇଁ ଆସିକି ଗଡ଼ି ପଡ଼ିଲି। ଦିନ ସାରାରେ ସକାଳୁ ଉଠିଲାଣି, ମୁଁ 4ଟା 45ରୁ ଉଠିଲିଣି। ଉଠିକି ଖଟ ଉପରେ ଗଡ଼ୁଥିଲି, 5ଟା ହେଲା, ତାପରେ ଉଠିଲି। ସେଇଠି ପାଖରୁ ମୁଁ ଟୋଟାଲି ବେଡ଼୍ ପାଖକୁ ଆସିନି, ଜମା ବି ଆସିନି। ଏବେ ରାତି 9ଟାରେ ଆସିଲି। ମାନେ କନଷ୍ଟାଣ୍ଟ ମୁଁ ଚାଲିଛି, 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 ଚାଲିଛି। ଆଉ ସନ୍ଧ୍ୟାବେଳେ ଯାହା ଟିକେ ସମୟ ଖାଲି ଡାଇନିଂ ଟେବୁଲ୍ ଉପରେ ବସି ପଡ଼ିଥିଲି, ବାସ୍ ସେତିକି। ଆଉ ଓମ୍ ଏବେ ପ୍ରାକ୍ଟିସ୍ କରିବ। ତାପରେ ମୁଁ ଦେଖି ଦେଖିକି ବି ମୋର ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି, ଆଉ ତାକୁ ଟିକେ ଏବେ ଗାଇଡ଼୍ କରିବି, କାରଣ ତାକୁ ଟିକେ ଏବେ 2-3 ଦିନ ପ୍ରାକ୍ଟିସ୍ କରେଇଦେଲେ ତାର ପ୍ରାକ୍ଟିସ୍ ହେଇଯିବ। ଏସବୁ ଜିନିଷ ନା ପ୍ରାକ୍ଟିସ୍ ଉପରେ ହିଁ ଡିପେଣ୍ଡ କରେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଓମ୍ କେମିତି କ'ଣ ପ୍ରାକ୍ଟିସ୍ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବାବା ରେଡ଼ି? ରେଡ଼ି? ଆଚ୍ଛା, ସେ ପ୍ରିପେୟାର ହେଉଛି।
ମୁଁ ବହୁତ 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 ଖୁସି, କାହିଁକିନା ମୋର ଆଜି ଦୁଇଟା ଆଶା ପୁରା ହେଇଯାଇଛି। ଫାର୍ଷ୍ଟ ତ ଆପଣମାନଙ୍କୁ ଦେଖେଇଲି ବୁଲେଟ୍ ଚଲେଇବାର, କିନ୍ତୁ ଅଧା ଆଶାଟା ପୁରା ହେଲା, ପୁରା ଆଶା ମୋର ହେଇନାହିଁ ପୁରା। କାହିଁକିନା ଯେଉଁଦିନ ମୁଁ ନିଜେ ଏକୁଟିଆ ବୁଲେଟ୍ ନେଇକି ଯିବି ନା, ସେଦିନ ମୋର ସମ୍ପୂର୍ଣ୍ଣ ଆଶାଟା ସେଇଟା ପୁରା ହେଇଯିବ। ସେକେଣ୍ଡ ଆଶା ହେଉଛି, ଗୋଟେ ମା ତା ଛୁଆ ପାଇଁ ମାନେ ଯେଉଁଟା ଚାହେଁ ଫ୍ରେଣ୍ଡସ୍, ତା ଛୁଆ ପାଇଁ କିଛି ବି ସେ କରିପାରେ। ଆଉ ମୋର ମାନେ ଗୋଟେ ସ୍ୱପ୍ନ ଥିଲା କି ଓମ୍ ନା ଟିକେ ମ୍ୟାଜିକ୍ ଶିଖିକି ମ୍ୟାଜିକ୍ ଦେଖାଉ, କାରଣ ମ୍ୟାଜିକ୍ କିଛି ସେମିତି ନୁହେଁ ଫ୍ରେଣ୍ଡସ୍, ଏଣ୍ଟରଟେନମେଣ୍ଟ। ଆଉ ଛୁଆଙ୍କ ଭିତରେ ନା ସବୁ ପ୍ରକାର କ୍ୱାଲିଟି ବି ରହିବା ଦରକାର। କିନ୍ତୁ ହଜବେଣ୍ଡଙ୍କର ଏସବୁ ଜିନିଷ ପସନ୍ଦ ନୁହେଁ। ସେ ବିଲକୁଲ ବି ଏଥିରେ ମାନେ ଅପୋଜିଟ୍ରେ ଥିଲେ। ମାନେ ମୁଁ ଗୋଟେ ସାଇଡ଼୍ରେ ଥିଲି, ସେ ଗୋଟେ ସାଇଡ଼୍ରେ ଥିଲେ। ତ ଯାହା ବି ହଉ, ମୋର ଗୋଟେ ଯେଉଁଟା ଆଶା ଥିଲା ଯେ ଓମ୍ କରିବ, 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 ଏବେ ସେ ପ୍ରାକ୍ଟିସ୍ କରୁଛି ଫ୍ରେଣ୍ଡସ୍। ସେମିତି ମାନେ ମାତ୍ର ତ 2 ଦିନ ହେଲା ଯାଇଛି। ଆଉ ମୁଁ ଏଠି ବସିକି ତାକୁ ଟିକେ କହୁଛି, ଗାଇଡ଼ କରୁଛି ଯେ ନାଇଁ, ଏମିତି ହେବ, ସେମିତି ହେବ, ସେମିତି ହେବ। କାହିଁକି ନା ସବୁ ଜିନିଷ ଦେଖନ୍ତୁ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ମାନେ ଆପଣଙ୍କର ଏକ୍ସପିରିଏନ୍ସ ହେବ ଆଉ ସେତେ ଆପଣ ଆକ୍ଟିଭ୍ ହେଇଯିବେ ସେ ଲାଇନ୍ରେ। ତ ଦେଖନ୍ତୁ, ମୁଁ ଏବେ ଓମ୍କୁ କହୁଛି। ତାପରେ ଲାଷ୍ଟରେ ନା ଦେଖି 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 ମୁଁ ଆଉ ରହିପାରିଲିନି। ମୁଁ ସେଇଠୁ ଓମ୍କୁ କହିଲି କି ମୁଁ ବି ଗୋଟେ କରିକି ଦେଖେଇବି। ମାନେ ମୁଁ ବିଲକୁଲ ବି କରିନି ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ଓମ୍ଠୁ ଦେଖିକି ହିଁ ମାନେ ସେଇଠି ବସେ, ତାଙ୍କ ଟିଚର୍ ଯାହା ମାନେ ଦେଖାନ୍ତି ଆଉ ସେଇଟା ହିଁ ମୁଁ ଦେଖେ। ତାପରେ ଏବେ ଘରେ ଆସିକି ଓମ୍ ପ୍ରାକ୍ଟିସ୍ କରୁଛି, ସେଇଟା ହିଁ ଦେଖିଛି। ମୁଁ ଫାର୍ଷ୍ଟ ଟାଇମ୍ ହିଁ କରିବି, ସେଥିପାଇଁ ସେ ନେଗେଟିଭ୍ କମେଣ୍ଟସ୍ ପ୍ଲିଜ୍ ବି ଦେବେନି। ଆଉ ଆଜି ଯେତେବେଳେ ବୁଲେଟ୍ ମୁଁ ଗଡ଼ଉଥିଲି ନା, ବୁଲେଟ୍ଟା ପୁରା ଢଳିଗଲା, କାରଣ ମୁଁ ବାଁ ପଟଟାକୁ ଭାବିଛି କି ଯେଉଁଟା ଏକ୍ସିଲେଟର୍ ନା, ସେଇଟାକୁ ମୁଁ ଭାବିଛି କି ସେଇଟା ବ୍ରେକ୍ ବୋଲିକିନା। ମୁଁ ସେଇଟାକୁ ଚାପିଲାକୁ ବୁଲେଟ୍ ଜମା ବି ରହୁନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୋ ଜୀବନଟା ଆଜି ବଞ୍ଚିଗଲା ଫ୍ରେଣ୍ଡସ୍। ଆଉ ଓମ୍ର ମ୍ୟାଜିକ୍ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ମୋତେ ବହୁତ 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 ଇମ୍ପୋର୍ଟାଣ୍ଟ। ଏବେ ଓମ୍ର ଯେତିକି ହେଲା ଗଲି, ଆହୁରି ବି ତିନି ଚାରିଟା ଖଣ୍ଡେ ରହିଯାଇଛି ଫ୍ରେଣ୍ଡସ୍, ଆଉ ମୁଁ ସୁଟ୍ କଲିନି। ଏବେ ମୁଁ କହିଲି, ଓମ୍, ବାସ୍ ସେତିକି ହେଇଗଲା ବାବା, ଏବେ ମୋତେ ଦିଅ, ମୁଁ ବି ଗୋଟେ ମ୍ୟାଜିକ୍ସିଆନ୍ ବନିବି। ତ ସେଥିପାଇଁ ଏଇ ଦେଖନ୍ତୁ, ମୁଁ ଏଇଟା ହିଁ କଲି ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ରହିଲି, ବାଏ ବାଏ।